ମୟୂରଭଞ୍ଜ ମୋରଡ଼ା ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀଙ୍କ ନାଁରେ ଶିକ୍ଷା ଋଣ ଟଙ୍କା ହଡପ ଘଟଣାର ଶୀଘ୍ର ତଦନ୍ତ କରାଯିବ। ଏନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବ। ଗତ 23 ତାରିଖରେ ଛାତ୍ରଛାତ୍ରୀମାନେ ଟଙ୍କା ହଡପ ନେଇ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ସ୍କୁଲରେ ବିଶୃଙ୍ଖଳା ଦେଖାଦେଇ କର୍ତ୍ତୃପକ୍ଷ ସେମାନଙ୍କୁ ଗେଟ୍ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଏହାପରେ ଛାତ୍ରମାନେ ଦୀର୍ଘ 30 କିଲୋମିଟର ଚାଲି ଚାଲି ରାତି 10ଟାରେ ମୋରଡ଼ା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ଛାତ୍ରମାନେ ଅଭିଯୋଗ କରିଛନ୍ତି, ତାଙ୍କ ଅଜାଣତରେ ବ୍ୟାଙ୍କରୁ ଉଚ୍ଚଶିକ୍ଷା ପାଇଁ ଲୋନ୍ ହୋଇଛି।
ଗ୍ରିଭାନ୍ସ ଦେଖିବା ପାଇଁ ଆମେ ଗୋଟେ ତିନି ଜଣିଆ କମିଟି ମୁଁ କରିଦେଇଛି ସବ୍ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ। ଆଉ ସେ କମିଟି ଏ ବିଷୟରେ ଠିକ୍ରେ ତଦନ୍ତ କରିବ ଆଉ ତାପରେ ତାର ରିପୋର୍ଟ ଦେବ। ଆଉ ତା ସହିତ ଆମେ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ରିପୋର୍ଟ ପଠାଇ କରି ତାଙ୍କ ସହିତ ଆମେ ଡିସ୍କସନ୍ କରିବୁ। ଯାହା ବି ପିଲାମାନଙ୍କ ପ୍ରୋବ୍ଲେମ୍ ଅଛି ତାକୁ ଆମେ ବହୁତ ଜଲ୍ଦି ସଲ୍ଭ କରିବୁ। ଆଉ କଲେଜ ଆଡମିନିଷ୍ଟ୍ରେସନକୁ ବି ମୁଁ ଡାକିକରି କଥା ହେଇଛି ଆଉ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ପିଲାମାନଙ୍କୁ କୌଣସି ପ୍ରକାରର କିଛି ଅସୁବିଧା ହେବନି।